ରୋଚକ ସ୍ଥିତିରେ ହିନ୍ଦୋଳ ଏନ୍ଏସି ନିର୍ବାଚନ, ଚର୍ଚ୍ଚାରେ 5 ନମ୍ବର ୱାର୍ଡ। ଆସନ୍ତା ଏପ୍ରିଲ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ହିନ୍ଦୋଳ ଏନ୍ଏସି ନିର୍ବାଚନ ଏକ ରୋଚକ ସ୍ଥିତିରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଏଠାରେ ଶାସକ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ଢେଙ୍କାନାଳ ଏ ନିର୍ବାଚନ ଲଢ଼ୁଥିବା ବେଳେ ବିରୋଧୀ ବିଜେପି ଦଳ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ଏବଂ କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରାଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ୁଛି। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ଆଉ ଏକ ବର୍ଷରୁ କମ୍ ସମୟ ଥିବାବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରା ଏବଂ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ପାଇଁ ଏ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ସମସ୍ତ ଦଳ ନିଜର ପୂର୍ଣ୍ଣ ସାମର୍ଥ୍ୟ ଲଗାଇ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ହିନ୍ଦୋଳ ଏନ୍ଏସି ଗଠିତ ହେବା ଦିନଠାରୁ କେବଳ 5 ନମ୍ବର ୱାର୍ଡର ବିଜୟ ପ୍ରାର୍ଥୀ ସଦାବେଳେ ଏନ୍ଏସି ଅଧ୍ୟକ୍ଷ ପଦବୀ ଅକ୍ତିଆର କରିଛନ୍ତି। ଏଣୁ ଏହି ୱାର୍ଡଟି ସର୍ବାଧିକ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଏହି ୱାର୍ଡରୁ ବିଜେଡି ପ୍ରାର୍ଥୀ ଦୁର୍ଗା ପ୍ରସାଦ ସର, ବିଜେପି ପ୍ରାର୍ଥୀ ଦୀପକ ବିଶ୍ୱାଳ ଏବଂ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ବେହେରାଙ୍କ ମଧ୍ୟରେ ତ୍ରିମୁଖ ଲଢ଼େଇ ହେଉଛି। ବିଜୁ ଜନତା ଦଳର ପ୍ରାର୍ଥୀ ଦୁର୍ଗା ପ୍ରସାଦ ସର ଜଣେ ଶାନ୍ତ, ସରଳ ଓ ସ୍ୱଚ୍ଛ ବ୍ୟକ୍ତି ଭାବରେ ୱାର୍ଡବାସୀଙ୍କ ଅତ୍ୟନ୍ତ ପ୍ରିୟଭାଜନ ହୋଇଥିବା ଦେଖିବାକୁ ମିଳୁଛି। ବିପୁଳ ଜନସମର୍ଥନ ମଧ୍ୟ ତାଙ୍କ ପ୍ରତି ରହିଥିବା ଦେଖିବାକୁ ମିଳୁଛି। ଅପରପକ୍ଷରେ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ଅଭିଜ୍ଞ ରାଜନୀତିଜ୍ଞ ତ୍ରିନାଥ ବେହେରାଙ୍କ ଛତ୍ରଛାୟା ତଳେ ଥିବାରୁ କିଛି କରିସ୍ମା କରିବାର ଆଶା ରଖିଛନ୍ତି। ବିଜେପି ପ୍ରାର୍ଥୀ ମଧ୍ୟ ଘରକୁ ଘର ବୁଲି ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ କରୁଛନ୍ତି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।